ସବୁଦିନ ଗୋଟିଏ ଟାଇପ୍ର ଭିଡ଼ିଓ ଅପଲୋଡ଼ କରି କରି ମାନେ ବୋରିଂ ହେଇଗଲିଣି। ସେଥିପାଇଁ କିଛି ଆଜି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛି। ସୋ ହ୍ୟାଲୋ ଦୋସ୍ତ, ସୋ ଆପଣମାନେ I Hope କି ସମସ୍ତେ ବହୁତ ଭଲରେ ଥିବେ। तो मैं एक रखा हूँ, ये देखो डॉबरमैन, ये अभी 30 डेज प्रेगनेंसी में है। ମୋର ଯେତିକି ଏକ୍ସପିରିଏନ୍ସ, ପ୍ରଥମ ଯେଉଁ ପ୍ରେଗନେନ୍ସି ଯେତେବେଳେ ଆସିବ ଡଗ୍, ସୋ ବହୁତ ଟଫ୍ ହେଇଥାଏ। ଟଫ୍ ହେଇଥାଏ ଇନ୍ ସେନ୍ସ କି ଏମାନଙ୍କୁ ଛାଡ଼ିଦେଲେ କ'ଣ ହୁଏ, ବହୁତ ତେଜରେ ମାନେ ଦୌଡ଼ିବାକୁ ମାନେ ଷ୍ଟାର୍ଟ କରନ୍ତି। ଦୌଡ଼ିବା ଷ୍ଟାର୍ଟ କଲେ ତମ ପିଲା ଯେତେବେଳେ ପେଟରେ ଅଛି ତ ନିଶ୍ଚିତ ପ୍ରୋବ୍ଲେମ୍ ହିଁ ହେବ। ସୋ ଦେଖିବ ଇଏ କେମିତି ବର୍ତ୍ତମାନ ବାନ୍ଧିକି ରଖିଛି ମୁଁ ଏଠି। ଆକୁ ମୁଁ ଛାଡ଼ୁନି, ବାହାରକୁ ଛାଡ଼ୁନି। ଆଗରୁ ବୁଲେଇବାକୁ ନେଇକି ଯାଏ, କିନ୍ତୁ ଏବେ ମୁଁ ଆଉ ବୁଲେଇବାକୁ ବାହାରକୁ ନେଇକି ଯାଉନି। ତାକୁ ପୁରା 60 ଡେଜ୍ ତକ ଏମିତି ହିଁ ରଖିବି। ଦେଖ, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ମାନେ ବହୁତ ଫ୍ରେଣ୍ଡଲି ଆଉ ବହୁତ ଆଗ୍ରେସିଭ୍ ବି। ଆପଣ ଡବରମ୍ୟାନ୍ ଯଦି ରଖିଛନ୍ତି, ଆପଣ ନିଶ୍ଚିତ ଜାଣିଥିବେ। Maxi, no, sit, good. ଏ ଡବରମ୍ୟାନ୍ ମୋର ହେଉଛି AKC registration, so KCA registration ନୁହେଁ। AKC ହେଉଛି ଆମେରିକାନ୍ କ୍ୟାନେଲ୍ କ୍ଲବ୍। ସୋ ମୁଁ ଏଇଟା ବାହାରୁ ଇମ୍ପୋର୍ଟ କରିଥିଲି। ଆପଣ ଦେଖିଲେ ହିଁ ଜାଣିପାରିବେ କି ଇଣ୍ଡିଆନ୍ ବ୍ରିଡ଼୍ ଆଉ ବାହାର ବ୍ରିଡ଼୍ ଭିତରେ ବହୁତ ଫରକ ଥାଏ। ସୋ ଲିଟର ବର୍ତ୍ତମାନ ଆଜିକି 30 ଡେଜ୍ କମ୍ପ୍ଲିଟ୍ ହେଲା। ଲାଷ୍ଟ ମନ୍ଥ 21stକୁ ଇଏ ହେଇଥିଲା, ମିଟିଂ ହେଇଥିଲା। ସୋ ଆଜିକି ପୁରା କମ୍ପ୍ଲିଟ୍ ହେଇଗଲା 30 ଡେଜ୍, ଆଉ 30 ଡେଜ୍ ବାକି ରହିଲା। ସୋ ନେକ୍ସଟ 30 ଡେଜ୍ରେ ଲିଟର ଆସିଯିବ। ଏକ୍ସପେକ୍ଟ କରୁଛି କେତେଟା ଲିଟର ଦେବ, 5ରୁ 7ଟା ଭିତରେ। ତ ଫର୍ଷ୍ଟ ମ୍ୟାନ୍ ଗୋଟେ ନା ବହୁତ ହାଇ ଏନର୍ଜେଟିକ୍ ଡଗ୍। ତାଙ୍କୁ ଫ୍ଲାଟ୍ରେ ରଖିବା ମାନେ ଟିକିଏ ମୁସ୍କିଲ ହେଇଥାଏ। ମୁସ୍କିଲ ଇନ୍ ସେନ୍ସ କ'ଣ ହେଉଛି, ତାଙ୍କୁ ଇଏ ୱାକିଂ ଡଗ୍, ମାନେ ଆଙ୍କୁ ରନିଂ ଏକ୍ସରସାଇଜ୍ ନିହାତି ଦରକାର। ଡେଲି 5 କିଲୋମିଟରରୁ 10 କିଲୋମିଟର ଏକ୍ସରସାଇଜ୍ ଦରକାର ନିଶ୍ଚିତ। ଆଉ ଆପଣ ଯଦି ଚାହିଁବାକୁ ରଖିବାକୁ ଚାହୁଁଛନ୍ତି ଫ୍ଲାଟ୍ରେ, ତ ବାହାରକୁ ନିଶ୍ଚିତ ଗୋଟେ ଦୁଇଥର ତ ନେବାକୁ ପଡ଼ିବ ଆପଣଙ୍କୁ ଏକ୍ସରସାଇଜ୍ କରିବା ପାଇଁ। ଆଉ ଯେଉଁମାନେ ଭିଲେଜ୍, ଯେମିତି ବର୍ତ୍ତମାନ ମୁଁ ରୁରାଲ୍ ଏରିଆରେ ଅଛି, ସୋ ଏଠି ଏତେ ବି ପ୍ରୋବ୍ଲେମ୍ ହେଉନି, କାହିଁକିନା ଇଏ ବି ଏତେ ଆଗ୍ରେସିଭ୍ ନୁହନ୍ତି। ଆଉ ମୋ ପାଖରେ ତ ଆଗ୍ରେସିଭ୍ ନାହିଁ, ବଟ୍ ହଁ, ଆଗ୍ରେସିଭ୍ ହେଇଯାଆନ୍ତି ଯେତେବେଳେ ଅନନୋନ୍ ପର୍ସନ୍କୁ ପ୍ରଥମ ଦେଖନ୍ତି। ଅନନୋନ୍ ପର୍ସନ୍ ଯେତେବେଳେ କିଏ ଆସିଲା, ଏମାନେ ବହୁତ ଆଗ୍ରେସିଭ୍ ହେଇଯାଇଥାନ୍ତି। ନର୍ମାଲ୍ ପିଲାଙ୍କ ସାଥିରେ ଖେଳେ, କିଛି ବି ଅସୁବିଧା ନାହିଁ। ତ ଆପଣ ମୁଁ ଯେତେବେଳେ ଲିଟର ହେଇଯିବ, ମୁଁ ତା'ର ଭିଡ଼ିଓ ବି ଅପଲୋଡ଼ କରିଦେବି। ଯେଉଁମାନଙ୍କୁ ଦରକାର ସେମାନେ କଣ୍ଟାକ୍ଟ କରିପାରିବେ। ଆଉ ଇଏ ଯାହା ହାତରେ ଯେଉଁ ମେଲ୍ ଡଗ୍ ହେଇଥିଲା, ଇଏ KCA registration. Show ମୋତେ ଲାଗୁନି କି KCA registration paper ମିଳିବ ବୋଲିକି, ବଟ୍ ହଁ, ନନ୍ KCAରେ ମୁଁ ସେଲ୍ କରିବି। ଏକ୍ସପେକ୍ଟ କରୁଛି ନେକ୍ସଟ ମନ୍ଥ ଦେଖିବା ଲିଟର କେତେଟା ଆସୁଛି। ଆଉ ରଖିଲା ମାନେ ନା ତାଙ୍କୁ ନିହାତି ଟ୍ରେନିଂ ଦରକାର। ଟ୍ରେନିଂ, ବେସିକ୍ ଟ୍ରେନିଂ ତ ନିହାତି ଦରକାର। ଟ୍ରେନିଂ ନଦେଲେ କ'ଣ ହୁଏ ନା, ମାନେ କିଏ ଗୋଟେ ଘରକୁ ଆସିଲା ଭାରି ଆଉ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆଉ ତ ଦେଖିକି ବହୁତ ମାନେ ଆଗ୍ରେସିଭ୍, ତ ମାନେ ଡବରମ୍ୟାନ୍ ଯେତେବେଳେ ବାଇଟ୍ କରିବ ବହୁତ ଡ୍ୟାମେଜ୍ କରିଦିଏ, ବହୁତ ଡ୍ୟାମେଜ୍ କରିବ ସେନ୍ସ ଆପଣ ତ ବୁଝିପାରୁଥିବେ କ'ଣ ହେବ। ତେଣୁ ଯେଉଁମାନେ ବି ରଖୁଛନ୍ତି ଡବରମ୍ୟାନ୍, ରଖିବାକୁ ବି ଚାହୁଁଛନ୍ତି, ସେମାନେ ବେସିକ୍ ଟ୍ରେନିଂ ଦିଅନ୍ତୁ। ଏତିକି ବେସିକ୍ ଟ୍ରେନିଂ ଦେଲେ କ'ଣ ହେବ, ସେନ୍ସ କଣ୍ଟ୍ରୋଲ୍ କରିପାରିବ ଆପଣ ଡଗ୍କୁ କେମିତି କଣ୍ଟ୍ରୋଲ୍ କରାଯାଏ। Maxi, get up. Good, good girl. Second, good, good. ଏତେ ସବୁ କେଉଁଠି ଶିଖିଲୁ ସବୁ? ଆଁ, ଗୋଟେ ଥରରେ ସବୁ ଶିଖିଯାଏ। ମାନେ ଡବରମ୍ୟାନ୍କୁ କ'ଣ ହେଉଛି ନା, ତୁମେ ଯେତେବେଳେ ଟ୍ରେନିଂ ଦେବ ନା, ଇଏ ୱେଲ୍ ଟ୍ରେନ୍, ଆକୁ ମାନେ ଟ୍ରେନ୍ କରିବା ବହୁତ ଇଜି ହେଇଥାଏ। ଇଏ ବହୁତ ଜଲ୍ଦି ଶିଖିଯାଆନ୍ତି, ତାଙ୍କର ଲର୍ଣ୍ଣିଂ କାପାସିଟି ବି ବହୁତ ଥାଏ। ଆଉ ଆପଣ ଦେଖୁଛନ୍ତି, ଇଏ ହେଉଛି 30 ଡେଜ୍ର ପ୍ରେଗନେନ୍ସି।
ତ ନର୍ମାଲ୍ ବର୍ତ୍ତମାନ ତ ଜଣାପଡ଼ୁନି ଖାଦ୍ୟ ଖାଇଛି, ବଟ୍ ବହୁତ ଜମ୍ପ କରିବାକୁ ଇଏ ଚେଷ୍ଟା କରୁଛି। ବହୁତ ଥର ଇଏ ଜମ୍ପ କରୁଛି। ତେଣୁ ମୁଁ ତାକୁ ପାଖକୁ ସଦାବେଳେ ଯାଇକି ତାକୁ ଇଏ କରେ, ଆମ ପାଖରେ ହିଁ ସେ ରହେ। ଦେଖନ୍ତୁ କେତେ ସାଇନିଂ କରୁଛି। କି ଆପଣ ଯେଉଁ ଡଗ୍ ରଖୁଛନ୍ତି, ଆପଣଙ୍କ ଡଗ୍ ଏତେ ସାଇନ୍ କରୁଥିବ? ମୋତେ ଲାଗୁନି କିଛି ବି ନାହିଁ। ବହୁତ ଘରେ ମାନେ ଏମିତି ବି ଡଗ୍ ରଖୁନଥିବେ ମୋତେ ଯାହା ଲାଗୁଛି। ମୁଁ ଆକୁ ଫିଟା ଛାଡ଼ିଦିଏ, ବୁଲେ ବାହାରେ ଯାଇକି, ମାନେ ବାହାରେ କେତେବେଳେ କେତେବେଳେ ବୁଲେ ଯାଇକି, ବଟ୍ ଏବେ ଆଉ ଛାଡ଼ୁନି। 30 ଡେଜ୍ ହେଇଗଲା, ମୁଁ ତାକୁ ବାହାରକୁ ଆଉ ଛାଡ଼ୁନି ବିଲକୁଲ, ଯାହା ଏଠି ଯାହା କରୁଛି। ମ୍ୟାକ୍ସି, ଏଇ Maxi, sit. No, Maxi, sit down. Maxi, get up. Good. Maxi, Maxi.